ଆରମ୍ଭ ହୋଇଛି ପାର୍ବଣ ଋତୁ। ପୂଜା ସିଜିନ୍ ଆରମ୍ଭ ହେବା ସହ ଜବରଦସ୍ତ ଚାନ୍ଦା ଆଦାୟ ଦୌରାତ୍ମ୍ୟ ବି ବଢ଼ି ଚାଲିଛି। ଏଥିପାଇଁ କେଉଁଠି ଗଣ୍ଡଗୋଳ ହେଉଛି ତ ଆଉ କେଉଁଠି ଧମକା ଯାଉଛି। ଆଉ ଏହା ଉପରେ ଲଗାମ ଲଗାଇବାକୁ ପ୍ରୟାସ ଆରମ୍ଭ କରିଛି ପୁଲିସ। ଏଣିକି ଜବରଦସ୍ତ ଚାନ୍ଦା ଆଦାୟ କଲେ ହେବ କଠୋର କାର୍ଯ୍ୟାନୁଷ୍ଠାନ। ସେମାନଙ୍କ ବିରୋଧରେ ଦାଦାବଟି ଆଦାୟ ମାମଲା ରୁଜୁ ହେବ। ଏନେଇ ସମସ୍ତ ଏସ୍ପି ଥାନାକୁ ଚିଠି ହୋଇଛି। କିଛିଦିନ ତଳେ ରାଜ୍ୟର ବିଭିନ୍ନ ସ୍ଥାନରେ ଏଭଳି ଅଭିଯୋଗ ଆସିଥିଲା। ଭୁବନେଶ୍ୱରରେ ଜଣକୁ ଦୁର୍ବ୍ୟବହାର କରାଯାଇଥିବା ବେଳେ ସମ୍ବଲପୁରରେ ଜଣକୁ କାଳିମାଡ଼ ହୋଇଥିଲା। ରାସ୍ତାରେ ବି ବସ୍ଗୁଡ଼ିକଠାରୁ ଜବରଦସ୍ତ ଚାନ୍ଦା ଆଦାୟ କରାଯାଉଥିବାରୁ ମାଲିକ ସଂଘ ବି ଏନେଇ ଅସନ୍ତୋଷ ପ୍ରକାଶ କରିସାରିଛି। ଏପରିକି ସୁରକ୍ଷା ଦିଆ ନଗଲେ ସମ୍ପୃକ୍ତ ରୁଟ୍ରେ ବସ୍ ଚଳାଚଳ ବନ୍ଦ କରିବାକୁ ବି ଚେତାବନୀ ଦିଆଯାଇଥିଲା। ଏଭଳି ସମୟରେ ଜବରଦସ୍ତ ଚାନ୍ଦା ଆଦାୟକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ପୁଲିସ ଅଣ୍ଟା ଭିଡ଼ିଛି। ଏନେଇ ଅଭିଯୋଗ ହେବା ପରେ କାର୍ଯ୍ୟାନୁଷ୍ଠାନ ହେବ।
Zero tolerance on forcible collection of chanda। और जो ସମୟରେ ବି ଲୋକମାନର ଏମିତି କୋଉଠି କିଛି ଘଟଣା ହେଉଛି, ସେମାନେ ତୁରନ୍ତ ଥାନାରେ ରିପୋର୍ଟ କରନ୍ତୁ, ଆମ ନଜରକୁ ଆସନ୍ତୁ। Will take strictest possible action in the matter. ସବୁ ଥାନାର ନମ୍ବର, ସବୁ ଆଇଆଇସିର ନମ୍ବର, ଆମର ସମସ୍ତର ନମ୍ବର ଏବଂ କ୍ୟୁଏଟିର ନମ୍ବର ପବ୍ଲିକ ଡୋମେନ୍ରେ ଅଛି, ଆମର ୱେବସାଇଟ୍ରେ ବି ଅଛି। ମୁଁ ଜନସାଧାରଣଙ୍କୁ ଆପଣମାନେ ଜରିଆରେ ଅନୁରୋଧ କରିବି, ସେମାନେ ଏ ନମ୍ବର ଜରିଆରେ ଆମକୁ ଖବର ଦିଅନ୍ତୁ, ଡାଏଲ୍ 100 ଜରିଆରେ ଆମକୁ ଖବର ଦିଅନ୍ତୁ and they will not find us wanting in.